କନ୍ଧମାଳ ଜିଲ୍ଲା ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ତାରିଣୀ ପ୍ରସାଦ ପାଢ଼ୀଙ୍କ ଆଜି ଭୁବନେଶ୍ୱର କିମ୍ସ କୋଭିଡ କେୟାର ହସ୍ପିଟାଲରେ ଦେହାନ୍ତ ହୋଇଛି। ସକାଳ ପ୍ରାୟ 7ଟାରେ ଦେହାନ୍ତ ହୋଇଥିବା ନେଇ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାପଡ଼ିଛି। କିଛି ଦିନ ତଳେ ସେ ନାନୀ ଘରକୁ ଭୋଜି ଖାଇବାକୁ ସପରିବାର ଯାଇଥିଲେ। ସେଠାରୁ ଫେରି ସମସ୍ତେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଏବଂ ବିଶେଷ ଭାବେ ତାରିଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତ୍ୱ ହେବାରୁ ଫୁଲବାଣୀସ୍ଥିତ କିମ୍ସ କୋଭିଡ ହସ୍ପିଟାଲରେ ଗତ 24/9/2020 ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେହି ସମୟରେ ସେ ପଜିଟିଭ୍ ବୋଲି ଜଣାପଡ଼ିଲା ଓ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ଥିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ 28/9/2020 ତାରିଖ ସୋମବାର ଦିନ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ 29/9/2020 ମଙ୍ଗଳବାର ସକାଳ 7 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହୋଇଥିବା କିମ୍ସ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିବା ପରେ କନ୍ଧମାଳ ଜିଲ୍ଲା ଓ ତାଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ତାରିଣୀ ଖାଲି ଜଣେ ସାମ୍ବାଦିକ ନଥିଲେ, ତାଙ୍କର ସଙ୍ଗୀତ କଳା ପ୍ରତି ତାଙ୍କର ଗଭୀର ରୁଚି ଥିଲା।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
ଏବଂ ସେ ଜଣେ ମିଷ୍ଟଭାଷୀ ପରୋପକାରୀ ବ୍ୟକ୍ତି ଭାବେ ପରିଚିତ ଥିଲେ। ତାଙ୍କର ଦୁଇ ଝିଅ ଓ ପତ୍ନୀ ଅଛନ୍ତି ଏବଂ ତାରିଣୀ ବାବୁ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ଅଟନ୍ତି। ଶ୍ରୀ ପାଢ଼ୀ ଗତ ଦେଢ଼ ବର୍ଷ ହେଲା କନ୍ଧମାଳ ଜିଲ୍ଲାରେ ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟ କରି ଆସୁଥିଲେ। ଅତି କମ୍ ଦିନ ମଧ୍ୟରେ ସେ ନିଜର ଅମାୟିକ ବ୍ୟବହାର ଯୋଗୁଁ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ ଓ ତାଙ୍କୁ ଜଣେ କୋରାନଯୋଦ୍ଧା ଭାବେ କୋଭିଡ ନିୟମ ପ୍ରକାରେ ସାମ୍ବାଦିକମାନଙ୍କ ପ୍ରତି ଥିବା ସରକାରୀ ସହାୟତା ପ୍ରଦାନ କରାଗଲେ ତାଙ୍କର ଅନାଥ ପରିବାର ଉପକୃତ ହୋଇପାରିବେ ବୋଲି ଆଶା ଓ ବିଶ୍ୱାସ।
रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना।
ଫୁଲବାଣୀରୁ ଶ୍ରୀ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।